ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ବଡ଼ ଖୁଲାସା। ତଦନ୍ତ ବେଳେ ରାଗିଂ ନେଇ ମିଳିନି କୌଣସି ସୁରାକ। ଭୁବନେଶ୍ୱର ଡିସିପିଙ୍କ ସୂଚନା। 198 ଜଣ ଛାତ୍ରୀ, ସମ୍ପର୍କୀୟ ଓ ସାଙ୍ଗଙ୍କୁ କରାଯାଇଛି ପଚରାଉଚରା। ରୁଚିକାଙ୍କ ରୁମ୍ରୁ ମିଳିଥିଲା ମୋବାଇଲ ଫୋନ୍, ଯାଞ୍ଚ ପାଇଁ ପଠାଯିବ ସିଙ୍ଗାପୁର। ବୁଡ଼ିଲା ମନ୍ଦିର, ହସ୍ପିଟାଲରେ ପାଣି। ମୌସୁମୀ ବର୍ଷାରେ ବେହାଲ 5 ରାଜ୍ୟ। ଗୁଜରାଟର ଅଧିକାଂଶ ଜିଲ୍ଲାରେ ଉବୁଟୁବୁ ଅବସ୍ଥା। ବିପଦ ସଂକେତ ଉପରେ କାବେରୀ ଓ ଅମ୍ବିକା। ମହାରାଷ୍ଟ୍ରର 10 ଜିଲ୍ଲାକୁ ରେଡ୍ ଆଲର୍ଟ। ବର୍ଷା ଓ ଭୂସ୍ଖଳନ ଯୋଗୁଁ ରାୟଗଡ଼ରେ 3 ନିଖୋଜ। ଦିଲ୍ଲୀ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ବି ବର୍ଷା ବିତ୍ପାତ। ବର୍ଷାରେ ବେହାଲ ମାଲକାନଗିରି। କାଲିମେଳା କୁଇଗୁର ପୋଲ ଉପରେ ଚାଲିଛି 6 ଫୁଟ ଉଚ୍ଚର ପାଣି। ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ଅଟକିଛି ବସ୍, ଟ୍ରକ୍। ଗଜପତି ଜିଲ୍ଲା ନୂଆପଲ୍ଲୀରେ ଧସିଲା ପାହାଡ଼। ଭୂସ୍ଖଳନ ଯୋଗୁଁ ଗାଁ ମଝି ଦେଇ ବହିଲା ମାଟି ଅତଡ଼ା। ଅଳ୍ପକେ ବର୍ତ୍ତିଲେ 22ରୁ ଅଧିକ ପରିବାର। ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମିଳିତ ବିରୋଧୀ ମଞ୍ଚକୁ ଲାଗିଲା ଝଟକା। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ଉଦ୍ଧବ। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପାଇଁ ଦଳୀୟ ସାଂସଦ ଦାବି କରିଥିବା ସୂଚନା। କାଲି ମାତୋଶ୍ରୀରେ ଠାକରେଙ୍କ ସହ ଆଲୋଚନା କରିଥିଲେ 13 ଏମ୍ପି। ଜୁଲାଇ 18ରେ ରାଇସିନା ଅଗ୍ନି ପରୀକ୍ଷା। ଚୀନରେ ମାଷ୍ଟରମାଇଣ୍ଡ, ଓଡ଼ିଶାରେ ନେଟୱାର୍କ। ବେଆଇନ ଲୋନ୍ ଆପ୍ ଜରିଆରେ ଚୀନ ନାଗରିକ ଲିଉ ଇଙ୍କ କରୁଥିଲା ଠକେଇ। ତେବେ ଇଓଡବ୍ଲ୍ୟୁର ଅନୁରୋଧ ପରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା ଇମିଗ୍ରେସନ ବ୍ୟୁରୋ। ଭାରତର ସମସ୍ତ ବିମାନ ବନ୍ଦରରେ ଲିଉ ଉପରେ ରଖାଯାଇଛି ନଜର। ଆପ୍ରୁ ଲୋନ୍ ନେଇ ଦେଶରେ 7 ଜଣ ଆତ୍ମହତ୍ୟା କରିଥିବା ଅଭିଯୋଗ। କଟକରୁ ଚୋରି, କୋଲକାତାରୁ ଜବତ 900 ଗ୍ରାମ ସୁନା ଜବତ, ଜଣେ ଗିରଫ। ଫିରିଙ୍ଗ ବଜାରର ଏକ ଜୁଏଲାରୀ ସୋରୁମ୍ରୁ କଳାକନା ବୁଲାଇଥିଲା ଅଭିଯୁକ୍ତ। ଜୁଲାଇ 4 ତାରିଖରେ ଥାନାରେ ଏତଲା ଦେଇଥିଲେ ମାଲିକ। ଘଟଣାର ତଦନ୍ତ କରି ସୁଶାନ୍ତ ରୁଇଦାସକୁ ଗିରଫ କଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ବେଲ୍ ନା ଜେଲ୍, ଜାମିନ ନିୟମ ନେଇ କଠୋର ହେଲେ ସୁପ୍ରିମକୋର୍ଟ। କହିଲେ ଭାରତ ଏକ ପୋଲିସ ଷ୍ଟେଟ୍ ଭାବେ ପରିଚୟ ନ ପାଉ। ସାରା ଦେଶର ଜେଲ୍ରେ ବଢ଼ୁଛି ବିଚାରାଧୀନ କଏଦୀଙ୍କ ସଂଖ୍ୟା। ଅଲ୍ଟ ନ୍ୟୁଜ୍ ସହ ପ୍ରତିଷ୍ଠାତା ମହମ୍ମଦ ଜୁବେରଙ୍କ ଜାମିନ ଶୁଣାଣି ବେଳେ କେନ୍ଦ୍ରକୁ ସର୍ବୋଚ୍ଚ କୋର୍ଟଙ୍କ ଟାର୍ଗେଟ, ସ୍ୱତନ୍ତ୍ର ନିୟମ ଆଣିବାକୁ ନିର୍ଦ୍ଦେଶ। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରି ରତ୍ନ ସିଂହାସନକୁ ଯିବେ ନୀଳାଦ୍ରିନାଥ। ଲାଗି ହେଲା ରସଗୋଲା ଭୋଗ, ଶେଷ ହେବ ଶ୍ରୀଗୁଣ୍ଡିଚା ଯାତ୍ରା। ଦୀର୍ଘ 2 ବର୍ଷ ପରେ ଭକ୍ତ ଦେଖିଲେ ରଥ ଉପରେ ଅଧରପଣା ନୀତି। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ପର୍ବ।